ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ରସୁଣ ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ତେବେ ତାକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ଏହି ବିଧି ସାହାଯ୍ୟରେ ଆପଣମାନେ ଅତି ସହଜରେ ଯଦି କୌଣସି ଝିଅକୁ ବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି ତେବେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ। ଏଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଦୁଇଟି ରସୁଣ ଏବଂ ଗୋଟିଏ କଳା ମାର୍କର। ତେବେ କ'ଣ କରିବେ ନା, ପ୍ରଥମେ ପ୍ରିୟ ଭକ୍ତଗଣ, ନେଇଥିବା ଦୁଇଟି ରସୁଣରୁ ପ୍ରଥମ ରସୁଣରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିନେବେ। ମନେ କରାଯାଉ ମୁଁ ଏଇଠି ଲେଖୁଛି ସୀମା। ପ୍ରଥମ ରସୁଣରେ ଆପଣମାନେ ସୀମା ଲେଖିନେବେ ଏବଂ ଦ୍ୱିତୀୟ ରସୁଣରେ ଆପଣମାନେ ନିଜର ନାମ ଲେଖିନେବେ। ମୁଁ ଏଇଠି ଗୋଟେ ପୁଅର ନାମ ଲେଖି ନେଉଛି, ରାଜୁ। ପ୍ରିୟ ଭକ୍ତଗଣ, ଆପଣ ଝିଅର ନାମ ଏବଂ ପୁଅର ନାମ ଲେଖି ସାରିବା ପରେ କ'ଣ କରିବେ ନା, ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଏ କାଗଜରେ ଲେଖିଛି, ଶ୍ରେୟମ ଭାଗ୍ୟବର୍ଦ୍ଧନମ ଆମୁକଂ ବସେ ବସେ ଫଟସୁଆ, ଆମୁକଂ ଜାଗାରେ ସେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ ଭଲ ଭାବରେ ଦେଖି ନିଅନ୍ତୁ। ଶ୍ରେୟମ ଭାଗ୍ୟବର୍ଦ୍ଧନମ ଆମୁକଂ ବସେ ବସେ ଫଟସୁଆ, ଆମୁକଂ ଜାଗାରେ ସେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ଆପଣମାନେ କ'ଣ କରିବେ ନା, 151 ଥର ଜପ କରିବେ ଏବଂ 151 ଥର ଆପଣ ଏହି ଦୁଇଟି ରସୁଣକୁ ଏହିପରି ଭାବେ ସ୍ପର୍ଶ କରିବେ। ଏହିପରି ଭାବେ 151 ଥର ସ୍ପର୍ଶ କରିବେ ଏବଂ ଏହି ମନ୍ତ୍ରକୁ ଆପଣମାନେ 151 ଥର ଜପ କରିନେବେ। ଆପଣଙ୍କର ଏତିକି କାର୍ଯ୍ୟ ସରିସାରିବା ପରେ ଆପଣ କ'ଣ କରିବେ ନା, ଯେଉଁ କାଗଜରେ ଆପଣ ଏହି ମନ୍ତ୍ରଟି ଲେଖିଥିବେ ଏବଂ ଏହି ଯେଉଁ ରସୁଣ ଦୁଇ ପାଖୁଡ଼ାକୁ ସମସ୍ତ ଜିନିଷକୁ ସେ କାଗଜରେ ରଖିନେବେ ଏବଂ ଏହାକୁ ଆପଣମାନେ ଭଲ ଭାବରେ ଫୋଲ୍ଡ କରିନେବେ ଏବଂ ଏହାପରେ ଏହାକୁ ଏକ ନାଲି ସୂତାରେ ବାନ୍ଧି ନେବେ ଏବଂ ନିଜ ଘର ପଛକରେ ଥିବା ବାରିରେ ଏ ସମସ୍ତ ଜିନିଷକୁ ଆପଣମାନେ ପୋତିଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧି କରିବାର ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବା ସହିତ ଆପଣଙ୍କୁ ବିବାହ କରିବାକୁ ମଧ୍ୟ କହିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଆଜିର ଏ ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏ ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଛନ୍ତି ତେବେ ନିହାତି ଭାବେ ଏ ବିଧିଟି ଘରେ କରନ୍ତୁ ଏବଂ ଭଲ ପାଉଥିବା ଝିଅକୁ ନିହାତି ଭାବେ ଆପଣ ନିଜ ବଶରେ କରନ୍ତୁ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।